ଖୋର୍ଦ୍ଧା ପୋଲିସ ପକ୍ଷରୁ ଜିଲ୍ଲା ସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା - ୨୦୨୫ ଅନୁଷ୍ଠିତ। ଲୋଭଶକ୍ତି ଓ ମାନସିକ ଦୁର୍ବଳତା ସାଇବର ଠକାମି ମୁଖ୍ୟ କାରଣ। ଆଜି ଅପରାହ୍ନରେ ଜୟୀରାଜଗୁରୁ ଟାଉନ୍ ହଲ୍ ଠାରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପ୍ରଶାସନ ଆନୁକୁଲ୍ୟରେ ଏବଂ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସ୍ତରୀୟ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା - ୨୦୨୫ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀ ଆମ୍ରିତ୍ ଋତୁରାଜ ଯୋଗଦେଇ ଜିଲ୍ଲା ସ୍ତରୀୟ ସାଇବର ସୁରକ୍ଷା ଅଭିଯାନର ପ୍ରଦୀପ ପ୍ରଜ୍ବଳନ କରି ଉଦ୍ଘାଟନ କରିବା ସହ ଅଭିଯାନର ଉଦଘୋଷଣା କରି ସାଇବର ସୁରକ୍ଷା ଅଭିଯାନ ଶପଥ ପାଠ କରାଇଥିଲେ। ନିଜ ଉଦବୋଧନରେ ଜିଲ୍ଲାପାଳ କହିଲେ ଯେ ଆର୍ଥିକ ଠକାମୀ, ଚିଟଫଣ୍ଡ ଠକାମୀ ବିଗତ ଦିନ ଭଳି ବର୍ତ୍ତମାନ ଡିଜିଟାଲ ମୋବାଇଲ ବ୍ୟବହାର ପ୍ରଥମ ପିଢ଼ି ଯୁଗରେ ସାଇବର ଠକାମୀର କେବଳ ଲୋଭ ଶକ୍ତି ଓ ଦୁର୍ବଳ ମାନସିକତା ପାଇଁ ଲୋକେ ଶିକାର ହେଉଛନ୍ତି। ଏଣୁ ସବୁ ବର୍ଗର ଜନସାଧାରଣମାନେ ସଚେତନ ହେବାର ଆବଶ୍ୟକତା ରହିଛି। ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନିଜେ ସଚେତନ ହେବା ସହ ନିଜ ପରିବାର, ପଡ଼ୋଶୀ ଲୋକଙ୍କ, ସମାଜରେ ସଚେତନତା ସୃଷ୍ଟି କରି ସମସ୍ତଙ୍କ ସହଭାଗିତା ଓ ସହଯୋଗରେ ସାଇବର ଠକାମିକୁ ଜିଲ୍ଲାରେ ଦୃଢ଼ ପ୍ରତିହତ କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା - ୨୦୨୫ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଜିଲ୍ଲାପାଳ ସାଇବର ଠକାମି ସଚେତନତା ବୃଦ୍ଧି ମତା ଦେଖାଇବା ଜରୁରୀ ଥିଙ୍କ ସଙ୍ଗ ଅଡିଓ ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଅବକାରୀ ଅଧୀକ୍ଷକ ଖୋର୍ଦ୍ଧା ଶ୍ରୀମତୀ ସୁମତି ତ୍ରିପାଠୀ କହିଲେ, ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ମୋବାଇଲରେ ଖେଳ ଖେଳି ସାଇବର ଠକାମିର ଶିକାର ହେଉଛନ୍ତି। ଏଣୁ ଡିଜିଟାଲ ମୋବାଇଲ ବ୍ୟବହାରରେ ସତର୍କ ରହି ଆସୁଥିବା ଠକାମି ବାର୍ତ୍ତାକୁ ଯାଞ୍ଚ କରି ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଦେବ ପ୍ରସାଦ ମଜୁମଦାର କହିଲେ, ପୂର୍ବ ସମୟ ଓ ଏବେକା ସମୟ ମଧ୍ୟରେ ଅନେକ ଫରକ ଅଛି। ବର୍ତ୍ତମାନ ଡିଜିଟାଲ ମୋବାଇଲ ବ୍ୟବହାର ଆବଶ୍ୟକ ପଡୁଥିଲେ ମଧ୍ୟ ଡିଜିଟାଲ ଠକାମି ପ୍ରତି ସଚେତନ ରହି ଠକାମି ଧରିବାକୁ ପୋଲିସକୁ ସୂଚନା ଦେବା ସହ 1930 ନିଃଶୁଳ୍କ ଫୋନ୍ ସେବା ଏବଂ କୁ ରିପୋର୍ଟ କରିବାକୁ ପରାମର୍ଶ ଦେଇଥିଲେ। ଭାଷଣରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା କହିଲେ ଯେ ସଚେତନତା ଦ୍ୱାରା ସାଇବର ଠକାମି ଅନେକାଂଶରେ ବନ୍ଦ ହୋଇଛି। ଲୋକମାନେ ଧୀରେ ଧୀରେ ସଜାଗ ହେଉଛନ୍ତି। ବର୍ତ୍ତମାନ ଲୋକେ ପ୍ରାୟ ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ଏବଂ ଟ୍ରେଡିଂ ଠକେଇ, ପାର୍ସଲ ଓ କଷ୍ଟମର୍ସ ଠକେଇ, ସେକ୍ସଟୋର୍ସନ ଫାନ୍ଦ, ନକଲି ଋଣ, ନକଲି ପରିଚୟ ଓ ଓଟିପି ଠକେଇ, ଚାକିରି ଓ ଘର କାମ କରିବାର ଠକେଇ ଏବଂ ଇ କମର୍ସ ରିଫଣ୍ଡ ଓ ଅଫର ଠକେଇରୁ ମୁକ୍ତି ପାଇଁ ଯେଉଁ ମେସେଜ ଆସୁଛି ସେ ସମ୍ବନ୍ଧରେ ଟିକେ ରୁହନ୍ତୁ, ଯାଞ୍ଚ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ବିଭିନ୍ନ ଦିଗ ସମ୍ବନ୍ଧରେ ପ୍ରକାଶ କରିଥିଲେ। ଅତିଥି ପରିଚୟ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀନିବାସ ମହାନ୍ତି ପ୍ରଦାନ କରିଥିବା ବେଳେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନାଦି ଚରଣ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା - ୨୦୨୫ ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗତ 18 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଅଷ୍ଟ ବାଟାଲିୟନ IRBN police commandant Basanta Kumar Nayak, ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଅରବିନ୍ଦ ନାୟକ, କାନାରା ବ୍ୟାଙ୍କ ପରିଚାଳକ ଜୟନ୍ତ ମୋଦି, ACF Sushant ବନ୍ଧ ଯୋଗଦେଇଥିବା ବେଳେ ମଞ୍ଚ ସଂଯୋଜନା ଜିତେନ୍ଦ୍ର ପୃଷ୍ଟି ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ବୃନ୍ଦ ଓ ଆକର୍ଷଣୀୟ ଦେଶଭକ୍ତି ସଙ୍ଗୀତ ପରିବେଷଣ ଆଲିଭାଜ୍ୟୋତି ମିଶ୍ର ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଉପ ଆରକ୍ଷୀ ଅଧୀକ୍ଷକ, ରିଜର୍ଭ ଇନ୍ସପେକ୍ଟର ଅଫ୍ ପୋଲିସ ଖୋର୍ଦ୍ଧା, ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀ, ସମସ୍ତ ପୋଲିସ ପ୍ରଶାସନ କର୍ମଚାରୀ, ସହରର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ସାର୍, କ'ଣ କହିବେ? ଆଜିର ସାର୍ ପ୍ରୋଗ୍ରାମ ଆଜି ସଫଳ ହେଇଛି, କ'ଣ କହିବେ ପ୍ରୋଗ୍ରାମ?
ଆଜି ଦେଖିବେ ଆମର ଜିଲ୍ଲା ସ୍ତରରେ ଯେଉଁଟା ସାଇବର ସେଫ୍ଟି ରିଲେଟେଡ୍ ଇସ୍ୟୁଜ୍ ରହିଛି, ତାର ଆୱେରନେସ୍ ପାଇଁ ଲଞ୍ଚିଂ ପ୍ରୋଗ୍ରାମ୍ ଥିଲା, ଯେଉଁଟା ଏସ୍ପି ଖୋର୍ଦ୍ଧାଙ୍କ ନେତୃତ୍ୱରେ ଏବଂ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ନେତୃତ୍ୱରେ ହେଉଛି। ତାର ଲଞ୍ଚିଂ କରିବାର ଉଦ୍ଦେଶ୍ୟ ରହୁଛି ଯେ ସମାଜର ବିଭିନ୍ନ ବୟସ ବର୍ଗ ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ସାଇବର ଫ୍ରଡ଼୍, ଅନଲାଇନ୍ ଫ୍ରଡ଼୍ର ଶିକାର ହେଉଛନ୍ତି। ତେଣୁ ତାକୁ କିପରି ସେମାନେ ତାର ଶିକାର ନ ହେବେ, ଅଧିକରୁ ଅଧିକ ଆୱେରନେସ୍ କରିବେ ଯେ କେଉଁ କେଉଁ ପ୍ରକାରର ଅନଲାଇନ୍ ଫ୍ରଡ଼୍ରେ ସେମାନେ ସମ୍ମୁଖୀନ ହେଉଛନ୍ତି, ତାକୁ କିପରି ପ୍ରିଭେଣ୍ଟ କରିପାରିବେ ଏବଂ ଯଦି ବି କିଛି ପ୍ରକାର ଫ୍ରଡ଼୍ର ଶିକାର ହେଲେ ତାର ହେଲ୍ପଲାଇନ୍ରେ କଣ୍ଟାକ୍ଟ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ କିପରି ପୋଲିସ ତାଙ୍କୁ ସହାୟତା ପ୍ରଦାନ କରିବ। ତେଣୁ ଏହାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ କଥା ହେଲା ଯେ ଅଧିକରୁ ଅଧିକ ଆୱେରନେସ୍ କ୍ରିଏଟ୍ କରିବା, ଯାହାଫଳରେ ସେମାନେ ସଚେତନ ହେବେ, ସବୁ ନାଗରିକ ସଚେତନ ହେବେ ଏବଂ ଯଦି ବି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ ତାପରେ ପୋଲିସ ତରଫରୁ ହେଲ୍ପଲାଇନ୍ ନମ୍ବର କ'ଣ ଅଛି ଏବଂ କିପରି ସହାୟତା ହେଇପାରିବ, ସେ ଦିଗରେ ଲଞ୍ଚିଂ ହେଲା। ଆମେ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ, ବିଭିନ୍ନ ସ୍କୁଲ ହେଉ, କଲେଜେସ୍ ହେଉ ଏବଂ ଅନ୍ୟାନ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଅଧିକରୁ ଅଧିକ ଆୱେରନେସ୍ ଏସ୍ପି ଖୋର୍ଦ୍ଧା ଏବଂ ତାଙ୍କ ଟିମ୍ଙ୍କ ନେତୃତ୍ୱରେ କରାଯିବ। ତ ଆମେ ଆଶା କରିବା ଯେ ଯେଉଁ ଅନଲାଇନ୍ ଫ୍ରଡ଼୍ର ଏ କେସେସ୍ ଗୁଡ଼ା ଅଧିକ ଆୱେରନେସ୍ ସହିତ ନିଶ୍ଚିତ ଭାବରେ କମିପାରିବ।
ସାର୍, କ'ଣ କହିବେ? ଆଜି ସାର୍ ଯେଉଁ ସାଇବର ସେଫ୍ଟି କ୍ୟାମ୍ପେନ୍ ଆଜି ମିଟିଂ ଥିଲା, ଜିଲ୍ଲା ସ୍ତରୀୟ ଉଦ୍ଘାଟନ ହେଲା, ଆଗକୁ କାର୍ଯ୍ୟକ୍ରମ କ'ଣ ରହିବ ଖୋର୍ଦ୍ଧା ପୋଲିସ?
ଆମର ଆଜି ସାଇବର ସେଫ୍ଟି କ୍ୟାମ୍ପେନ୍ 2025 ଜିଲ୍ଲା ଲେଭେଲରୁ ଆରମ୍ଭ ହେଇଛି। ତାର ଷ୍ଟେଟ୍ ଲେଭେଲ୍ ଇନଗୁରେସନ୍ 18 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗା ଷ୍ଟାଡ଼ିୟମରୁ କରିଥିଲେ। ଇଏ ସାଇବର କ୍ୟାମ୍ପେନ୍ର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଲୋକମାନଙ୍କୁ ସଜାଗ କରିପାରିବା, ଆୱେୟାର କରିପାରିବା, ଯେମିତିକି ଲୋକମାନେ ସାଇବର ଫ୍ରଡ଼ରୁ ପ୍ରିଭେଣ୍ଟ କରିପାରିବେ ନିଜକୁ। ଇଏ ପ୍ରୋଗ୍ରାମ ଆମର ସବୁ ପୋଲିସ ଷ୍ଟେସନ ଲେଭେଲରେ, ଜିପି ଲେଭେଲରେ ହେବ। ସବୁ କଲେଜ, ସବୁ ସ୍କୁଲ୍ସ ଗୁଡ଼ାରେ ଇଏ ପ୍ରୋଗ୍ରାମ ହେବ। ଇଏ ପ୍ରୋଗ୍ରାମରେ ଆମେ ଗ୍ରାମ ପଞ୍ଚାୟତ ମେମ୍ବର୍ସ, ଆମର ଅଙ୍ଗନବାଡ଼ି ୱାର୍କର୍ସ, ଆମର ଆଶାକର୍ମୀମାନଙ୍କୁ ବି ଆମେ ଇନଭଲ୍ଭ କରିବୁ। ଏ ପ୍ରୋଗ୍ରାମରେ ଆମେ ବିଭିନ୍ନ ଟାଇପ୍ର ସାଇବର ଫ୍ରଡ଼୍ ବିଷୟରେ ଲୋକମାନଙ୍କୁ ଆୱେର୍ କରାଉଛୁ, ଯେମିତିକି ଲୋକମାନେ ଇଏ ଫ୍ରଡ଼୍ର ହିସ୍ସା ହେବେ ନାହିଁ।